ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ପୁଣି ମୁଣ୍ଡ ନେଲା କରୋନା। ଗଞ୍ଜାମ ଜିଲ୍ଲାରେ ଜଣଙ୍କର ମୃତ୍ୟୁ। ଆକ୍ରାନ୍ତ ତାଲିକାରେ ଯୋଡ଼ି ହେଲେ ଆହୁରି 170। ମାଲକାନଗିରିର 4 ଓ ଗଞ୍ଜାମର 18 କୋଭିଡ ଯୋଦ୍ଧା ସାମିଲ, 184 ସୁସ୍ଥ। ଟ୍ୱିନ୍ ସିଟିକୁ କୋଭିଡ ଡର। ଭୁବନେଶ୍ୱରରେ ପୁଣି 9 ଆକ୍ରାନ୍ତ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ 8। ମୁକାବିଲା ଲାଗି କଟକ ବସ୍ତି ଅଞ୍ଚଳରେ ମହିଳା ଆରୋଗ୍ୟ ସମିତି ଗଠନ। ବୟସ୍କଙ୍କ ତାଲିକା ପ୍ରସ୍ତୁତ। 11 ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ସଟ୍ଡାଉନ୍। ଦୋକାନ ବଜାର ତାଲା, ଗଡୁନି ଗାଡ଼ି। ଅମାନିଆଙ୍କଠୁ ଫାଇନ୍ ଆଦାୟ କରୁଛି ପୋଲିସ। ସ୍ଥିତିକୁ ଦେଖି ବ୍ରହ୍ମପୁରରେ ଚାରିଦିନିଆ ସଟ୍ଡାଉନ୍। ଏଣେ କରୋନା ଦାଉ, ତେଣେ ପେଟ୍ରୋଲ ଓ ଡିଜେଲର ତାଉ। ତୈଳ ଦର ବୃଦ୍ଧିରେ କଲବଲ ଜନତା, ବଢୁଛି ଅସନ୍ତୋଷ। ଡିଲର ଆସୋସିଏସନ କହିଲା, ସୁଧୁରିବାକୁ ଆହୁରି 15 ଦିନ। ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ହେରାପଞ୍ଚମୀ ନୀତି। ରାତିରେ ଶ୍ରୀମନ୍ଦିରରୁ ଆସି ନନ୍ଦିଘୋଷ ଭାଙ୍ଗିବେ ଅଭିମାନିନୀ ଲକ୍ଷ୍ମୀ। ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି। କାଲି ରଥର ଦକ୍ଷିଣ ମେଳ। ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରୁ ଆଉ 9 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହୋମ୍ କ୍ୱାରେଣ୍ଟିନ୍ରୁ ଜଣେ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 8 ପଜିଟିଭ୍। ଏୟାରପୋର୍ଟ କଲୋନୀର ଦିଲ୍ଲୀ ଫେରନ୍ତା 26 ବର୍ଷୀୟ ମହିଳା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଶିରିପୁର ଲକ୍ଷ୍ମୀବଜାର ବସ୍ତିର 2 ମହିଳା ଓ 2 ପୁରୁଷ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆରବିଆଇ ଅଫିସ ନିକଟରୁ ଜଣେ 52 ବର୍ଷୀୟ ସିକ୍ୟୁରିଟି ଗାର୍ଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍କୁ ମିଶାଇ ଭୁବନେଶ୍ୱରରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 283କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 184 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 131 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଆଜି ରାଜ୍ୟରେ ଆଉ ଏକ ମୁଣ୍ଡ ନେଲା କରୋନା। ଆଜି ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଘର ଗଞ୍ଜାମ ଜିଲ୍ଲାରେ ଏବଂ ସେ 68 ବର୍ଷର ପୁରୁଷ ବୋଲି ଜଣାପଡ଼ିଛି। ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିଲେ ଏବଂ ତା ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ସେପଟେ ଆଜି ରାଜ୍ୟରେ 14 ଜିଲ୍ଲାରୁ ଆଉ 170 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 143 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 27 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରେ ଜଣେ ଏନ୍ଡିଆର୍ଏଫ୍ ଯବାନ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ଅମ୍ପନ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗ ଯାଇଥିଲେ ଯବାନ ଜଣଙ୍କ। ସେହିପରି ଗଞ୍ଜାମ ଜିଲ୍ଲାରେ 18 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଥିବା ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପଟେ ମାଲକାନଗିରିରେ ମଧ୍ୟ 4 ଜଣ ବିଏସ୍ଏଫ୍ ଯବାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6350ରେ ପହଞ୍ଚିଛି। ସେପଟେ ଆଜି ସୁସ୍ଥ ହୋଇଛନ୍ତି ଆଉ 184 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 4606ରେ ପହଞ୍ଚିଛି। ସହରାଞ୍ଚଳରେ କରୋନା ସଂକ୍ରମଣ ରୋକିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ କମିଶନରେଟ୍ ପୋଲିସ କଟକରେ 10,000 ବୟସ୍କ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରିଥିବା କଟକ କୋଭିଡ ମୁକାବିଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ସେହିପରି ବସ୍ତି ଅଞ୍ଚଳରେ ମହିଳା ଆରୋଗ୍ୟ ସମିତି ଗଠନ କରାଯାଇଛି ଏବଂ ସହରର ବିଭିନ୍ନ ପୂଜା କମିଟି ଓ ସାହି କମିଟି ସହଯୋଗ କରୁଥିବା ସେ କହିଛନ୍ତି। କଟକ ମହାନଗର ନିଗମ ଅଞ୍ଚଳକୁ ବାହାରୁ 5101 ଜଣ ବ୍ୟକ୍ତି ଆସିଛନ୍ତି। ଏମାନଙ୍କ ପାଇଁ କ୍ୱାରେଣ୍ଟିନ୍ ବ୍ୟବସ୍ଥା କରାଯାଇଛି। ସେପଟେ ସିଏମ୍ସି ପକ୍ଷରୁ 10ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି ଏବଂ ଘର ଘର ବୁଲି ତଥ୍ୟ ସଂଗ୍ରହ କରାଯାଉଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
ଗୋଟେ ଆଉ ରହେ ସିଏମସି ଗୋଟେ 10ଟା ରାପିଡ ରେସ୍ପନ୍ସ ଟିମ୍ସ ଗଠନ କରିଛନ୍ତି, ଯେଉଁଥିରେ ଯଦି କୋଉଠି ଟେଷ୍ଟିଂ ପରେ କିଏ ପଜିଟିଭ ହେଲା, କିଏ ସିମ୍ପଟୋମାଟିକ ହେଲା, ତ ସେଇ ରାପିଡ ରେସ୍ପନ୍ସ ଟିମ୍ ସେଇଠି ସାଙ୍ଗେ ସାଙ୍ଗେ ଯାଉଛନ୍ତି ଏଇ 10ଟା ଟିମ୍ରେ ଗୋଟେ MBBS କିମ୍ବା ଆୟୁଷ ଡକ୍ଟର ଅଛନ୍ତି। ସେମାନେ ଯାଇକରି ବୁଝାଉଛନ୍ତି और अवेयरनेस जनरेट କରୁଛନ୍ତି କି କେମିତି ରେସ୍ପଣ୍ଡ କରାଯାଏ ଯଦି କୋଉଠି କି ପଜିଟିଭ ପେସେଣ୍ଟ ବାହାରୁଛନ୍ତି। ଗୋଟେ ଆଉ ଜିନିଷ ସେ କରିଛନ୍ତି ଭଲନେରେବଲ ସିଟିଜନ୍ସ ପାଇଁ। ଆମର ସିନିୟର ସିଟିଜନ୍ସ ପ୍ରାୟ ରୁହନ୍ତି, ହେଉଛନ୍ତି ଯେଉଁ ଭଲନେରେବଲ ଅଛନ୍ତି, କୋମର୍ବିଡିଟିଜ୍ ମଧ୍ୟ ରୁହେ। ପୁଲିସ ଗୋଟେ 10,000 ସିନିୟର ସିଟିଜନ୍ସର ଗୋଟେ ଲିଷ୍ଟ କରିଛନ୍ତି କଟକରେ। ସମସ୍ତଙ୍କୁ ଗୋଟେ ଗୋଟେ ସିନିୟର ସିଟିଜେନ୍ କାର୍ଡ ଦିଆଯାଇଛି और ପୁଲିସ ତରଫରୁ ଗୋଟେ ଗୋଟେ ବହି ମଧ୍ୟ ଦିଆଯାଇଛି ସବୁ ସିନିୟର ସିଟିଜନ୍ସକୁ। ସେଇଥିରେ ହୋମ୍ ଡେଲିଭରିର ଗ୍ରୋସରିଜ ଅଛି, ମେଡିସିନ୍ସ ଅଛି, ସେମାନଙ୍କର ମଧ୍ୟ ଟେଲିଫୋନ୍ ନମ୍ବର୍ସଟା ମଧ୍ୟ ରଖିଛନ୍ତି ସେଇଥିରେ। ତ ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ଜାଣୁଛନ୍ତି କି କୋଉଠି ସେ ଜିନିଷ ପାଇପାରିବେ। और ଗୋଟେ ଗୋଟେ ନୋଡାଲ ଅଫିସର ରଖାଯାଇଛି ପ୍ରତି ସିନିୟର ସିଟିଜେନ୍ ପାଇଁ। ତ ସିନିୟର ସିଟିଜେନ୍ ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ।
ଚିନ୍ତା ବଢ଼ାଉଛି କରୋନା। ଏତେ ସତର୍କତା ପରେ ବି ସଂକ୍ରମଣ ବଢ଼ି ଚାଲିଥିବାରୁ ସରକାରଙ୍କୁ ଦିନକୁ ଦିନ ନିୟମ ବଦଳାଇବାକୁ ପଡୁଛି। ଏମିତିକି କଟକଣା କୋହଳ ହୋଇଥିବା ବେଳେ ଏବେ ସ୍ଥିତିକୁ ଦେଖି ପୁଣି କଟକଣା କଡ଼ା କରୁଛନ୍ତି ସରକାର। ଅନ୍ୟପକ୍ଷରେ ବିରୋଧୀ ଏହାକୁ କଡ଼ା ସମାଲୋଚନା କରିଛନ୍ତି।
ରାଜ୍ୟରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସରକାରଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ଏଥିପାଇଁ ବାରମ୍ବାର ବଦଳୁଛି କଟକଣା ଶୈଳୀ। ଏପରିକି ଭୁବନେଶ୍ୱର ବସ୍ତିକୁ ହଟସ୍ପଟ ଜିଲ୍ଲାରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଗଞ୍ଜାମ, କଟକ, ଯାଜପୁର, ଗଜପତି, ବାଲେଶ୍ୱର ଓ କଟକରୁ ଭୁବନେଶ୍ୱର ବସ୍ତିକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଲାଗୁ କରାଯାଇଛି। ତେଣୁ ଏଭଳି ବାରମ୍ବାର କ୍ୱାରେଣ୍ଟାଇନ୍ ଅବଧି ଓ ନିୟମ ଅଦଳ ବଦଳକୁ ନେଇ ବିରୋଧୀ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେପି ଏହାକୁ ସରକାରଙ୍କ ଅପାରଗତା କହିଥିବା ବେଳେ କଂଗ୍ରେସ କହିଛି ସରକାର ଲୋକଙ୍କୁ ଭୟଭୀତ କରୁଛନ୍ତି।
ଗୋଟେ ନିର୍ଦ୍ଦିଷ୍ଟ ଯୋଜନା, ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ ସରକାରଙ୍କ ପାଖରେ ନଥିବ, ସରକାର ଆଜି ଗୋଟେ ନିଷ୍ପତ୍ତି ନେବେ, କାଲି ଗୋଟେ ନିଷ୍ପତ୍ତି ନେବେ, ପରଦିନ ଆଉ ଗୋଟିଏ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ସଂକ୍ରମଣକୁ ରୋକିବା ପାଇଁ କି ସଂକ୍ରମଣ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମ ପାଖରେ ନିଶ୍ଚିତ ଭାବରେ ଆମ ଦୁର୍ବଳତା ପ୍ରକାଶ କରିବ ସେ କଥା। ତେଣୁକରି ଆମେ ଯଦି ପ୍ରକୃତରେ ଏହାକୁ ଲଢ଼େଇ କରିବାକୁ ଚାହୁଁଛେ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ସରକାର ବି ତିଆରି କରିବା ଆବଶ୍ୟକତା ଅଛି ଏବଂ ସେ ଯୋଜନାଟା ଦୀର୍ଘସୂତ୍ରୀ ହେଇଥିବା ବି ଆବଶ୍ୟକତା ଅଛି।
କଟକଣା ଆଉ ଜମା ଦରକାର ନାହିଁ। କେବଳ ଟେଷ୍ଟିଂ ସେଣ୍ଟର କର, ଯୋଉ କହୁଥିଲ 15,000 ଦିନକୁ କରିବା ପାଇଁ, ବୁଲି ବୁଲି ସଂଗ୍ରହ କର, କୋଉଠି ପେସେଣ୍ଟ ଅଛନ୍ତି ବାହାର କର, ଟ୍ରିଟମେଣ୍ଟ କର, ଘରକୁ ଛାଡ଼। 7 ଦିନ, 14 ଦିନ, 21 ଦିନ ପେଳେଇ ପାଣି କରିଦେବା କଥା, ଲୋକଙ୍କୁ ଭୟଭୀତ କରେଇଦେବା କଥା।
ଅନ୍ୟପଟେ ଆଇସିଏମ୍ଆର୍ ଗାଇଡ୍ଲାଇନ୍କୁ ସରକାର ପାଳନ କରୁଥିବା ଯୁକ୍ତି ରଖିଛି ବିଜେଡି। ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଉଥିବା ବିଜେଡି ପକ୍ଷରୁ କୁହାଯାଇଛି।
ଯେତେବେଳେ ଲୋକଙ୍କର ମତ ଏଇଆ, ସେତେବେଳେ କିଛି ଲୋକ ଆକୁ ପ୍ରସଙ୍ଗ କରୁଛନ୍ତି। ଏବଂ ଏଇ ଯେଉଁ କହିଲେ କେତେ ଦିନ କ୍ୱାରେଣ୍ଟାଇନରେ ରହିବେ, ଏ ସମସ୍ତ ଗାଇଡଲାଇନ୍ ମୁଖ୍ୟତଃ କେନ୍ଦ୍ର ସରକାର ସ୍ଥିର କରୁଛନ୍ତି, ଆଇସିଏମ୍ଆର୍ ଗାଇଡଲାଇନରେ ହେଉଛି।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ଟ୍ରେନ୍ ଓ ବିମାନ ଚଳାଚଳକୁ ପୁଣି ବନ୍ଦ କରିଛନ୍ତି। ସେହିପରି ପୁଣି ଲକଡାଉନ ଅବଧି ବୃଦ୍ଧି କରିବା ନେଇ ବିଚାର ବିମର୍ଶ ଚାଲିଥିବା ଚର୍ଚ୍ଚା ଚାଲିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଦିନକୁ ଦିନ କଟକ ଜିଲ୍ଲାରେ କାୟା ବିସ୍ତାର କରିଚାଲିଛି କରୋନା। ଏଭଳି ସ୍ଥିତିରେ କରୋନା ମୁକାବିଲା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ କିପରି ସମନ୍ୱୟ ରହିଛି ତାର ଅନୁଧ୍ୟାନ କରିଛନ୍ତି ଦୁଇ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ ଏବଂ ସୁଶାନ୍ତ ମହାପାତ୍ର। କଟକ ଜିଲ୍ଲାପାଳ Bhabani Shankar Chaini, police commissioner Sudhanshu Sarangi, CMC commissioner Ananya ଦାସଙ୍କ ସମେତ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। କଟକ ସହର ଓ ଜିଲ୍ଲାବାସୀ ଯେଉଁଭଳି ପ୍ରଶାସନକୁ ସହଯୋଗ କରିଛନ୍ତି, ଆଗକୁ ମଧ୍ୟ ତାହା ଜାରି ରଖିବେ ବୋଲି ପର୍ଯ୍ୟବେକ୍ଷକମାନେ କହିଛନ୍ତି।
ଆମର ସ୍ଲମ୍ ଏରିଆ ଅଛି, ସେଇଥିରେ ସେଲ୍ଫ ହେଲ୍ପ ଗ୍ରୁପ୍ ଜରିଆରୁ ମହିଳା ଆରୋଗ୍ୟ ସମିତି ଗଠନ ହେଇଛି, ଯେଉଁଥିରେ ଅଙ୍ଗନବାଡ଼ି और ଆଶା କର୍ମୀମାନେ ମଧ୍ୟ ଅଛନ୍ତି। ସମସ୍ତ ଲୋକମାନେ ସଚେତନ ରହିବେ, ସତର୍କ ରହିବେ। ଯଦି ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ମାସ୍କ ପିନ୍ଧିବେ, ହାତ ଭଲ କରି ସଫା ରଖିବେ, ମୁଁ ଭାବୁଛି କି ଯେଉଁ ପ୍ରକାରରେ ଏବେ ଯାଏ କଟକରେ और କଟକ ଜିଲ୍ଲାରେ, କଟକ ମ୍ୟୁନିସିପାଲିଟିରେ କଣ୍ଟ୍ରୋଲରେ ସବୁ ଜିନିଷ ଅଛି, ସେଟା ମଧ୍ୟ ରହିବ।
82 ଜଣ ସେମାନେ ଟେଷ୍ଟିଂ ବର୍ତ୍ତମାନ ସେମାନେ ଚିକିତ୍ସାଧୀନ ଅଛନ୍ତି। ବାକି ସମସ୍ତେ ନିରୋଗ ଅଛନ୍ତି। ଆଉ ତା ଛଡ଼ା ଆମର ପ୍ରତ୍ୟେକ ଦିନ ପ୍ରାୟ 300ରୁ 400 ବର୍ତ୍ତମାନ ଡୋର୍ ଟୁ ଡୋର୍ ଟେଷ୍ଟିଂ ହେଉଛି ଏବଂ ଯେଉଁମାନେ ପଜିଟିଭ୍ କେସେସ୍ ଆମର ପ୍ରାୟ 10-12ଟି ଆସୁଛି, ଯେଉଁଥିରେ କି ଯାହାକୁ ଆମେ ଇମିଡ଼ିଏଟଲି କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରୁଛୁ।
ଆଜିଠୁ ବ୍ରହ୍ମପୁରରେ ଚାରିଦିନିଆ ସଟ୍ଡାଉନ୍। କରୋନା ସଂକ୍ରମଣକୁ ରୋକିବା ପାଇଁ 4 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ସହରରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 1100 ପାର କରିଛି। ତେବେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ପ୍ରବାସୀ ଓଡ଼ିଆଙ୍କ ସଂସ୍ପର୍ଶରେ ଆସି ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ 10 ଦିନ ପାଇଁ ସାଧାରଣ ଜନତାଙ୍କ ପ୍ରବେଶକୁ ବାରଣ କରିଛି ପ୍ରଶାସନ। ଜିଲ୍ଲାର ଅନେକ ସରକାରୀ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଆଜିଠାରୁ ବ୍ରହ୍ମପୁର ମହାନଗର 4 ଦିନ ପାଇଁ ସଟ୍ଡାଉନ୍ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁର ମହାନଗର ନିଗମ ସହରର ସାନବଜାର, ଗିରିଜା ଛକ, କମାପଲ୍ଲୀ, ହରିଡ଼ାଖଣ୍ଡି ଭଳି 12ଟି ସ୍ଥାନରେ ବ୍ୟାରିକେଡ୍ କରି ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ଗ୍ରାମାଞ୍ଚଳବାସୀ 15 ଦିନ ଯାଏଁ ସହରକୁ ନ ଆସିବାକୁ ଟ୍ୱିଟ୍ କରି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାରେ ଆଜି ତୃତୀୟ ପର୍ଯ୍ୟାୟ ଦୁଇଦିନିଆ ସଟ୍ଡାଉନ୍ ଆରମ୍ଭ ହୋଇଛି। କଟକ ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସହରର ଅଧିକାଂଶ ସ୍ଥାନରେ ରାସ୍ତାଘାଟ ସୁନସାନ ଥିବାବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପ ଆଦିକୁ ଛାଡ଼ିଦେଲେ ବାକି ସବୁଥିରେ ତାଲା ପଡ଼ିଛି। କେବଳ ଜରୁରୀ କାମ ଥିବା ଲୋକେ ଘରୁ ବାହାରୁଥିବା ବେଳେ ଅଧିକାଂଶ ଲୋକେ ଘରେ ରହିଛନ୍ତି। ସହରର ବିଭିନ୍ନ ସ୍ଥାନରେ ପୋଲିସ ଜଗି ଲୋକଙ୍କୁ ଚେକିଂ କରୁଥିବା ଦେଖିବାକୁ ମିଳିଛି। ତୈଳ ଦର ଏବେ ଉପରମୁହାଁ, ଗାଡ଼ି ଚଳାଇବା କଷ୍ଟକର, ଶୁଣୁନାହାନ୍ତି ସରକାର, ଆଉ ଖାଉଟି ବି ନାଚାର। ଲକଡାଉନ କଟକଣାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସାଜିଛି ତୈଳ ଦର। ସେପଟେ ଡିଲର କହୁଛନ୍ତି, ଆହୁରି 15 ଦିନ ଏଭଳି ବଢ଼ିପାରେ ପେଟ୍ରୋଲ ଓ ଡିଜେଲର ଭାଉ।
ପେଟ୍ରୋଲ ଲିଟରକୁ 80 ଟଙ୍କା 95 ପଇସା ଓ ଡିଜେଲ 87 ଟଙ୍କା 56 ପଇସା। ଗଲା 21 ଦିନ ହେଲା ଲଗାତାର ଦର ବଢ଼ିଥିବା ବେଳେ ଖାଉଟି ମୁଣ୍ଡରେ ଚଡ଼କ ପଡ଼ିଛି। ଗତ ମାର୍ଚ୍ଚରେ ଏକ୍ସାଇଜ୍ ଡ୍ୟୁଟି ବଢ଼ିଥିଲା। ତାପରେ ଚଳିତ ମାସ କ୍ରମାଗତ ଭାବେ ଦର ହୋଇଛି ଉପରମୁହାଁ। ଗୋଟିଏ କରୋନା ମହାମାରୀର ଦାଉ ତ ଅନ୍ୟପଟେ ପେଟ୍ରୋଲ ଓ ଡିଜେଲର ଦାଉ। ଏସବୁ ଭିତରେ ଘାଣ୍ଟି ହେଉଛନ୍ତି ସାଧାରଣ ଲୋକେ।
ରେଟ୍ ଏତେ ମାତ୍ରାରେ ବୃଦ୍ଧି ହେଉଛି ଯେ ଯାହାଫଳରେ କି ଗାଡ଼ି ଚଳାଚଳ ବି ବହୁତ ଅସ୍ଥାୟୀ ରୂପେ ଗାଡ଼ି ମାନେ ବାହାର କରିବାକୁ ବି ଡର ଲାଗିଲାଣି। କେତେ କ'ଣ ଆଉ ଏମିତି ବି ଆଉ ଦେଖାଯାଉଛି, ଆଗାମୀ ସମୟରେ ବି ଆହୁରି ବି ତେଲ ରେଟ୍ ବଢ଼ିବାର ସମ୍ଭାବନା ଥାଇପାରେ ବି ଆମେ ବି ଜାଣିପାରୁଛୁ। ସରକାର ଯଦି ଏ ବିଷୟରେ ଧ୍ୟାନ ଦିଅନ୍ତେ, ତାହେଲେ ବହୁତ ବହୁତ ମାନେ ଉପକୃତ ହୁଅନ୍ତେ ଆମେ।
ସରକାର ନିହାତି ବୁଝିବା ଦରକାର, ଗରିବ ଗୁରୁବା ଲୋକଙ୍କୁ ମାନେ ଟିକେ କିଛି ସାହାଯ୍ୟ ଫାହାଯ୍ୟ କିଛି କରନ୍ତେ କି ନାଇଁ, ତେଲ ଉପରେ କିଛି ଇଏ କରନ୍ତେ ନାଇଁ, ସେ ସବୁ ବି କିଛି ନାହିଁ।
ଗତ 13 ତାରିଖରୁ ପେଟ୍ରୋଲ ଲିଟର ପିଛା 3 ଟଙ୍କା 14 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା 10 ଟଙ୍କା 85 ପଇସା ବଢ଼ିଲାଣି। ସରକାରଙ୍କ ଟିକସ ଯୋଡ଼ି ହେବା କାରଣରୁ ଦର ଲଗାତାର ବୃଦ୍ଧି ପାଉଥିବା ପେଟ୍ରୋଲ ପମ୍ପ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ସଂଘ କହିଛି ଯେ ତୈଳ ଦର ଆହୁରି 15 ଦିନ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ବହୁତ ହି ଡିଫିକଲ୍ଟ ହୋଇଯିବ, ମାନେ ନର୍ମାଲ ଅର୍ଡ଼ିନାରୀ ପିପୁଲ୍ ମାନଙ୍କ ପାଇଁ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଜବ୍କୁ ଡେଲି ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯିବ ସାଧାରଣ ଜୀବନଯାପନ କରିବା ପାଇଁ, ଗାଡ଼ିରେ ଯିବା ଆସିବା କରିବା ପାଇଁ।
ଯଦି ଦର ବୃଦ୍ଧି କେଉଁଠି ଯାଇକି ରହିବ ବୋଲି କହିବା, ଯଦି କଞ୍ଚା ତେଲର ଦାମ ସ୍ଥିର ରହେ ଏବେ ଆଉ ଟଙ୍କା ବି ଆଉ ଫର୍ଦର ଦୁର୍ବଳ ନ ହୁଏ, ତାହେଲେ ମଧ୍ୟ ଏ 9 ଟଙ୍କା 25 ଯେଉଁ ପେଟ୍ରୋଲରେ ବୃଦ୍ଧି ହେଇସାରିଲାଣି, ଇଏ ଆହୁରି 3 ଟଙ୍କା 4 ଟଙ୍କା ବୃଦ୍ଧି ହେଇପାରିବ। ଏବଂ ପେଟ୍ରୋଲରେ ମଧ୍ୟ, ଡିଜେଲରେ ମଧ୍ୟ 10 ଟଙ୍କା 85 ଯେଉଁ ବୃଦ୍ଧି ହେଇଛି, ଏଠି ମଧ୍ୟ ଆହୁରି 3 ଟଙ୍କାରୁ ଆହୁରି 5 ଟଙ୍କାରୁ 6 ଟଙ୍କା ପର୍ଯ୍ୟନ୍ତ ସମ୍ଭାବନା ରହିଛି ବୃଦ୍ଧି ହେବାର।
ଆକାଶ ଛୁଆଁ ପେଟ୍ରୋଲ ଡିଜେଲ ଦର ଚିନ୍ତା ବଢ଼ାଇଛି ଖାଉଟିଙ୍କର। ସେପଟେ ସରକାର ବି ଜିଦଖୋର। ସରକାର କହୁଛି ମୁଁ ଜନତାଙ୍କ ସହିତ ଅଛି, ହେଲେ ଖାଉଟି କହୁଛନ୍ତି ଶୁଖିଲା ବାହବା ନେଉଛନ୍ତି ସରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ଅନିତା ଦାସ, MBC news.
ବାତ୍ୟା, ବନ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସରକାର। ତେବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ କୌଣସି ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ ହୋଇପାରିନଥିବାରୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅନ୍ୟପଟେ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହଯୋଗ ମିଳୁନଥିବା ବିଜେଡି କହିଛି।
ଜୁନ୍ଠାରୁ ଅକ୍ଟୋବର ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟ ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ସମୟ। ଏସବୁ ବିପର୍ଯ୍ୟୟର ମୁକାବିଲା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ବିପର୍ଯ୍ୟୟର ମୁକାବିଲା ପାଇଁ ଏପର୍ଯ୍ୟନ୍ତ ସରକାର କୌଣସି ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିପାରିନଥିବା ଅଭିଯୋଗ ବାଢ଼ିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ସରକାର ବିଭିନ୍ନ ରାଜନୈତିକ ଦଳ ଓ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ନେଇ ଏକ ସ୍ଥାୟୀ ଯୋଜନା ପ୍ରସ୍ତୁତ କରନ୍ତୁ।
କିଛି ଡିଜାଷ୍ଟର ଏକ୍ସପର୍ଟସ୍, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଯେଉଁ ସିଭିଲ ସୋସାଇଟିର ଅର୍ଗାନାଇଜେସନ, ଏ ସମସ୍ତଙ୍କୁ ନେଇକି ରାଜ୍ୟ ସରକାର ଗୋଟେ ବିସ୍ତୃତ ଆଲୋଚନା କରନ୍ତୁ ଏବଂ ଆଲୋଚନା ମାଧ୍ୟମରେ ଗୋଟେ ନିଷ୍କର୍ଷ ବାହାରୁ, ଯେଉଁ ନିଷ୍କର୍ଷକୁ ନେଇକି ଗୋଟେ long term disaster plan, disaster mitigation plan ୟାକୁ ସରକାର ତିଆରି କରିବେ। ରାଜ୍ୟରେ ଯେହେତୁ ବିଭିନ୍ନ ସମୟରେ ପ୍ରତିବର୍ଷ କିଛି ନା କିଛି ଗୋଟେ ଦୁଇଟା ଇନସିଡେଣ୍ଟ ଆସୁଛି, ବିଭିନ୍ନ ଡିଜାଷ୍ଟରର ସାମ୍ନା କରିବାକୁ ପଡୁଛି, ତ ରାଜ୍ୟ ସରକାର ଗୋଟେ ଲଙ୍ଗ ଟର୍ମ ଡିଜାଷ୍ଟର ମିଟିଗେସନ ପ୍ଲାନ୍ର ପୁରାପୁରି ବ୍ୟବସ୍ଥା କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ କରନ୍ତୁ।
କିଛି ଯୋଜନା ନାହିଁ କି କିଛି ନାହିଁ, ଖାଲି ଗୋଟେ ମିଟିଂ ସୁପରଫାଷ୍ଟ ଦେଖେଇବା କଥା ଯେ ଆମେ ସୁପରଭିଜନ କରିବା ପାଇଁ ମିଟିଂ ଡାକିଦେଲୁ। ସରକାର ଉପରେ ବେଶୀ ଆଶା ନ ରଖି ନିଜକୁ ନିଜେ ଯେମିତି ଆନାଉନ୍ସ ହେଇଯାଉଛି, ପାଣି ମାଡ଼ି ଯାଉଛି, ଆମେ ଘର ଛାଡ଼ି ପଳେଇ ଯାଉଛେ, ଆମେ ନିଜକୁ ନିଜେ ସଜାଗ ରହିବା।
ଅନ୍ୟପକ୍ଷରେ ଦୀର୍ଘ ମିଆଦୀ ଯୋଜନା ଲାଗି କେନ୍ଦ୍ରର ସହଯୋଗ ମିଳୁନଥିବା ପାଲଟା ଅଭିଯୋଗ କରିଛି ବିଜେଡି। ତେବେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛି ଓ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ ବୋଲି ଦଳ କହିଛି।
ଦୀର୍ଘମିଆଦୀ ନ୍ୟାୟ ଯୋଜନା ପାଇଁ କେନ୍ଦ୍ର ସାହାଯ୍ୟ ଦରକାର। ଇଏ କି ଆମର ସାମୟିକ ଭାବରେ ଯଥାର୍ଥରେ କୁହାଯାଉଛି ଯେ ଆମେ ପ୍ରତିବର୍ଷ ବନ୍ୟା ହେବ, ତାକୁ ରିଲିଫ୍ ଦେବାନି। ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ, ମରୁଡ଼ିର ବି ସ୍ଥାୟୀ ପ୍ରତିକାର ପାଇଁ ଯେଉଁ କାର୍ଯ୍ୟକ୍ରମ ହେବା କଥା, କିଛି ତ ଲଙ୍ଗ ଟର୍ମ ଯୋଜନା ନିଆଯାଇଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ସମ୍ବଳରେ ସମ୍ଭବ ହେଉନାହିଁ। କେନ୍ଦ୍ର ସରକାରଙ୍କୁ ସେଇଥିପାଇଁ ବାରମ୍ବାର ଆମର ଯେଉଁ ଦିଆହେଉଛି ସ୍ମାରକପତ୍ର, ମେମୋରାଣ୍ଡମ୍ ଦିଆଯାଉଛି, ସିଏ ହେଉଛି ଅଂଶ ବିଶେଷ। କାମ ଗୁଡ଼ିକ କରିଛନ୍ତି, ସେ କାମ ପରାମର୍ଶ କରି କରିଛନ୍ତି, ଆଦୌ ମନ ଇଚ୍ଛା କୌଣସି ନିଷ୍ପତ୍ତି କରିନାହାନ୍ତି। ଯେଉଁ ନିଷ୍ପତ୍ତି ହିଁ ଆବଶ୍ୟକ ସେ କଥା କରିଛନ୍ତି, ଯେଉଁଥିପାଇଁ ଜୀବନ ବଞ୍ଚେଇ ହେଉଛି।
ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ବସିଥିଲା। ଏଥିରେ ଆଗୁଆ ପ୍ରସ୍ତୁତି, ତ୍ୱରିତ ଉଦ୍ଧାର ଓ ପୁନର୍ଗଠନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news. Jharsuguda ଜିଲ୍ଲାରେ ଗୋଟିଏ ପରିବାରର 5 ଜଣଙ୍କ ଆତ୍ମହତ୍ୟା ଘଟଣାରେ ବଞ୍ଚିଯାଇଥିବା ଏକମାତ୍ର ଝିଅ ଲିଲି ଏବେ କ୍ୱାରେଣ୍ଟିନ୍ରେ ଅଛନ୍ତି। ପରିବାରର 5 ଜଣ ପ୍ରାଣ ହରାଇ ସାରିଥିବା ବେଳେ ପ୍ରାୟ 23 ଦିନ ଡାକ୍ତରଖାନାରେ ମୃତ୍ୟୁ ସହିତ ସଂଘର୍ଷ କରି ସେ ଫେରିଛନ୍ତି। ଏବେ ତାଙ୍କ ମାନସିକ ଅବସ୍ଥା ଭଲ ନଥିବା ବେଳେ ତାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାଙ୍କର ଦେଖାଶୁଣା କରୁଥିବା ସ୍ୱେଚ୍ଛାସେବୀ ମମତା ପଟୁଆଙ୍କ କହିବା ଅନୁସାରେ ଲିଲିଙ୍କ ମାନସିକ ଭାରସାମ୍ୟ ଠିକ୍ ରହୁନଥିବାରୁ ସେ କିପରି ନିଜ ଘରେ ରହିବେ ସେହି ବ୍ୟବସ୍ଥା ସରକାର କରିବା ଦରକାର। ତେଣେ ଲିଲିଙ୍କ ମାନସିକ ସନ୍ତୁଳନ ପାଇଁ କାଉନସେଲିଂ ସହିତ ଥଇଥାନ ଓ ଚିକିତ୍ସା ଜରୁରୀ ବୋଲି ମନସ୍ତତ୍ତ୍ୱବିତ୍ ମତ ଦେଉଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଲିଲିଙ୍କୁ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ସରକାରୀ ନିୟମ ଅନୁସାରେ ସ୍ୱାଭିମାନ ଗୃହରେ ରଖାଯାଇପାରିବ ଓ ତାଙ୍କୁ ସମସ୍ତ ସହାୟତା ଦିଆଯିବ ବୋଲି ସାମାଜିକ ସୁରକ୍ଷା ଓ ସମାଜ ମଙ୍ଗଳ ବିଭାଗ ଆଶ୍ୱାସନା ଦେଇଛି।
ଆଉ ଲିଲିର ସ୍ୱାସ୍ଥ୍ୟ ଏବେ ଭଲ ଅଛି, ହେଲେ ସେ ମେଣ୍ଟାଲି ଟିକେ ଡିପ୍ରେସନରେ ଅଛି। ତାକୁ ପ୍ରପର୍ କେୟାର ଦରକାର ଆଉ ତାର ଯତ୍ନ ନେବା ଦରକାର। ସେ ସବୁବେଳେ ଖାଲି ଗୋଟେ କ୍ୱେଶ୍ଚନ୍ କରୁଛି କି ତା ଭାଇ, ତା ଭଉଣୀ, ତା ମା କାହିଁ ତା ପାଖରେ ନାହାନ୍ତି। ଆଉ ମୁଁ ସବୁବେଳେ ସେଇ କଥାକୁ ଟାଲିକି ମୁଁ କହୁଛି ସେମାନେ ସମସ୍ତେ ହାଇଦ୍ରାବାଦରେ ଅଛନ୍ତି।
ଏପରି ଘଟଣା ତ ବହୁତ ଦୁଃଖଦ, କିନ୍ତୁ ଏପରି ପରିସ୍ଥିତି ଯେଉଁ ଝିଅଟି ବଞ୍ଚି ଯାଇଛି, ସେ ଝିଅକୁ କିପରି ଭାବରେ ତାର ମାନସିକତାରେ ପରିବର୍ତ୍ତନ ଆଣି ଜୀବନ ଜୀଇବା ପ୍ରତି ତା ମନରେ ଆଗ୍ରହ ପ୍ରକାଶ କରିବା ସହ କିପରି ସେ ପାରିବାରିକ ମାହୋଲରୁ ନିଜ ପରିବାରର ଯେଉଁ ସଦସ୍ୟ ତାକୁ ଛାଡ଼ି ଯାଇ ଚାଲି ଯାଇଛନ୍ତି ତାଙ୍କୁ ଭୁଲିବା ସହ ସେ କିପରି ଜୀବନରେ ଆଗକୁ ବଢ଼ିବ ତାର ବ୍ୟବସ୍ଥା କରିବା ଦରକାର।
ଜିଲ୍ଲା ପ୍ରଶାସନ ତରଫରୁ DMF ଫଣ୍ଡରୁ ଆମର ଗୋଟେ ସ୍ୱାଭିମାନ ହୋମ୍, ଡେଷ୍ଟିଚ୍ୟୁଟ୍ ହୋମ୍ ଖୋଲାଯାଇଛି ଏବଂ ସେଇଥିରେ ଆମର ଡେଷ୍ଟିଚ୍ୟୁଟ୍ ଲେଡ଼ିମାନେ ହିଁ ରହୁଛନ୍ତି। ତାଙ୍କୁ ଆମେ ନିହାତି ତାଙ୍କର ଲାଇଭଲିହୁଡ଼ ପାଇଁ, ଲାଇଭଲିହୁଡ଼ ନ ସେଟଲ୍ ହେଲା ଯାକେ ନିହାତି ଆମେ 3 ବର୍ଷ ଯାକେ ତାକେ ରଖିପାରିବା। ତ ତାଙ୍କୁ ଆମେ ସେଇ ସେଣ୍ଟରରେ ଆଣିଦେଲେ ବି ଆମେ ରଖିବୁ ତାଙ୍କୁ।
ଭିଜିଲାନ୍ସ ଜାଲରେ ମହିଳା ସରପଞ୍ଚ। ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତର ସରପଞ୍ଚ ରଇଲା ମାଝୀ। ଏକ ପୋଖରୀ ନିର୍ମାଣ କାର୍ଯ୍ୟାଦେଶ ଲାଗି ସ୍ଥାନୀୟ ଚକଡ଼ାଗୁଡ଼ା ଗ୍ରାମର ଗଙ୍ଗାଧର ସାଣ୍ଟାଙ୍କୁ ରଇଲା 20,000 ଟଙ୍କା ମାଗିଥିଲେ। ଗଙ୍ଗାଧର ଆଜି ଟଙ୍କା ଦେଉଥିବା ବେଳେ ମହିଳା ସରପଞ୍ଚଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ତାଙ୍କୁ ଗିରଫ କରାଯାଇଛି। ସେହିପରି ଗତକାଲି ମାଲକାନଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଅକ୍ଷୟ କୁମାର ନାୟକ 144 ଧାରା ଉଲ୍ଲଂଘନ ମାମଲା ପ୍ରତ୍ୟାହାର କରିବା ପାଇଁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ଗିରଫ କରିଥିଲା।
କମ୍ପ୍ଲେଣ୍ଟ ଅଛନ୍ତି, ତାଙ୍କ ନାଁ ଗଙ୍ଗାଧର ସାଉଣ୍ଟା, ବାପା ନାଁ ହେଉଛି ପଦ୍ମନାଭ ସାଉଣ୍ଟା, ତାଙ୍କ ଘର ହେଉଛି ବକଡ଼ାଗୁଡ଼ା, ଥାନା କୋରାପୁଟ ସଦର, ଜିଲ୍ଲା କୋରାପୁଟ। ତାଙ୍କର ଅଭିଯୋଗ କ୍ରମେ ଆମର ମୁଜାଙ୍ଗ ଜିପିର ସରପଞ୍ଚ ଯିଏ ଅଛନ୍ତି ଶ୍ରୀମତୀ ରହିଲା ମାଝୀ, ସେ ତାଙ୍କୁ ଗୋଟେ ଗାଁରେ, ତାଙ୍କ ଗାଁରେ ଯେଉଁ ପୋଖରୀ ଖୋଳିବା ବାବଦକୁ ୱାର୍କ ଅର୍ଡ଼ର ଦେବାକୁ ତାଙ୍କଠାରୁ ଡିମାଣ୍ଡ କରିଥିଲେ 30,000 ଟଙ୍କା। ଏବଂ ସେ କହିଥିଲେ ଯେ ନାଇଁ, ମୋର ପଇସା ପତ୍ର ଅଭାବ, ମୁଁ 20,000 ଟଙ୍କା ଦେବି, ପଛରେ ଦେବି। 20,000 ଟଙ୍କା ଆଜି ତାଙ୍କଠାରୁ ନେବା ସମୟରେ ତାଙ୍କୁ ଆମର ଭିଜିଲାନ୍ସ ଟିମ୍ କାବୁ କରିଥିଲେ ଏବଂ ତାଙ୍କଠାରୁ ସେ ଟଙ୍କା ଜବତ ହେଇଥିଲା ଏବଂ ତାଙ୍କ ହାତରୁ, ଉଭୟ ହାତରୁ ତାଙ୍କର ପଜିଟିଭ ରିଆକ୍ସନ୍ ଯେଉଁ ବାହାରିଥିଲା।
ଉପରମୁଣ୍ଡରେ ବର୍ଷା ବଢ଼ିବା ପରେ ଏବେ ହୀରାକୁଦର ଗେଟ୍ ଖୋଲାଯାଇଛି। ଏଭଳି ସ୍ଥିତିରେ କଟକର କାଠଯୋଡ଼ି ଓ ମହାନଦୀର ଜଳସ୍ତର ବଢ଼ୁଛି। ଆଗକୁ ହୀରାକୁଦର ଅଧିକ ଗେଟ୍ ଖୋଲିଲେ ନଦୀରେ ଜଳସ୍ତର ଆହୁରି ବଢ଼ିବ। ତେବେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ ଥିବା ବିଭିନ୍ନ ନଦୀବନ୍ଧଗୁଡ଼ିକୁ ଜଳସମ୍ପଦ ବିଭାଗ ଅଧିକାରୀମାନେ ଅନୁଧ୍ୟାନ କରିବା ସହିତ ମରାମତି ସରିଥିବା ସେ କହିଛନ୍ତି। ତେଣୁ ନଦୀର ଜଳସ୍ତର ବଢ଼ିଲେ ମଧ୍ୟ ଭୟଭୀତ ହେବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, କାରଣ ବହୁ ଆଗରୁ ଆମର ଯେଉଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଇଞ୍ଜିନିୟର୍ସ ମାନେ ଯାଇକି ସେମାନେ ବନ୍ଧବାଡ଼ ସବୁ ଟେଷ୍ଟିଂ କରି ତାକୁ ନିରୀକ୍ଷଣ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଆଜି ପବିତ୍ର ହେରା ପଞ୍ଚମୀ। ପୁରୀରେ ସ୍ୱତନ୍ତ୍ର ନୀତି। ଏହି ଅବସରରେ ମା ମହାଲକ୍ଷ୍ମୀ ମଧ୍ୟାହ୍ନ ଧୂପ ନୀତି ପରେ ଶ୍ରୀମନ୍ଦିରରୁ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ରଥଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିଥିବାରୁ ମହାଲକ୍ଷ୍ମୀ ଅଭିମାନରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିବେ। ତେବେ ଦର୍ଶନ ନ ମିଳିବାରୁ ରାଗିଯାଇ ଫେରିବା ସମୟରେ ନନ୍ଦିଘୋଷ ଭାଙ୍ଗିବା ସହିତ ହେରାଗୌରୀ ସାହି ଦେଇ ଶ୍ରୀମନ୍ଦିରକୁ ଫେରିବେ। ଅନ୍ୟପଟେ ଆସନ୍ତାକାଲି ଦକ୍ଷିଣ ମୋଡ଼ ଥିବାରୁ ଆଜି ତିନି ରଥର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି।
ଭାଇ ଭଉଣୀଙ୍କୁ ନେଇ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିର ଆସିଛନ୍ତି କାଳିଆ ଠାକୁର। ତେଣୁ ଶନିବାର ହେରା ପଞ୍ଚମୀ ଅବସରରେ ଦେଖିବାକୁ ମିଳିବ ମହାଲକ୍ଷ୍ମୀଙ୍କର ଅଭିମାନର ଝଲକ। ମଧ୍ୟାହ୍ନ ଧୂପ ପରେ ଦେବୀ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ମହାଜନ ସେବକ ତାଙ୍କୁ ବିମାନରେ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଥିବା ନନ୍ଦିଘୋଷ ତଳକୁ ଆଣିବେ। ପତି ମହାପାତ୍ର ଦେବୀଙ୍କ ବନ୍ଦାପନା ଓ ଅର୍ଚ୍ଚନା କରିବା ସହ ରଥ ତଳେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ପରେ ମହାଲକ୍ଷ୍ମୀ ଜଗମୋହନକୁ ବିଜେ କରିବେ। ତେବେ ସନ୍ଧ୍ୟା ଧୂପ ନୀତି ଚାଲୁଥିବାରୁ ସେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେବେ। ଅଭିମାନରେ ଦେବୀ ନନ୍ଦିଘୋଷ ରଥ ଭାଙ୍ଗିବା ସହ ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ଫେରିଆସିବେ।
ପ୍ରଥମ କାର୍ଯ୍ୟ ହେଉଛି ମହାଲକ୍ଷ୍ମୀକି ଚନ୍ଦନ ଲାଗି ପ୍ରସାଦ ଲାଗି କରାଯାଇଥାଏ। ପ୍ରସାଦ ଲାଗି ସରିଲା ପରେ କର୍ପୂର, ଚାଉଳ, ବଳିତା ଦ୍ୱାରା ବନ୍ଦାପନା କରାଯିବ। ତାପରେ ଚାମର ଆଳତ ଦ୍ୱାରା ରାଜନୀତି କରାଯିବ। ତାପରେ ଆମର ଦହିପଟି ଭୋଗାଯିବ। ଯେଉଁ ଦହିପଟିଟି ଆଜି ଗଜପତିଙ୍କ ଘରକୁ ଯିବ। ମହାଲକ୍ଷ୍ମୀ ଆସିଥିଲେ ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇଛି। ବାହୁଡ଼ା ଯାତ୍ରା ପାଇଁ ଯେଉଁ ପ୍ରସ୍ତୁତି କରାଯିବ, ସେ ଦହିପଟିଟି ଗଜପତିଙ୍କ ପାଖକୁ ଯିବ ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ପାଇଁ ସବୁ ଠିକ୍ଠାକ୍ କରାଯିବ।
ବିଧି ଅନୁସାରେ ରବିବାର ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ଅର୍ଥାତ୍ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପ୍ରକ୍ରିୟା। ଏନେଇ ଯାଞ୍ଚ କମିଟି ଆଜି ତିନି ରଥକୁ ଯାଞ୍ଚ କରିଛନ୍ତି। ରଥ ଇଞ୍ଜିନିୟରଙ୍କ ସମେତ ମହାରଣା ଓ ଭୋଇ ସର୍ଦ୍ଦାର ଏହି ଯାଞ୍ଚ କରିଥିବା ବେଳେ ଆବଶ୍ୟକ ପଡ଼ିଲେ ମରାମତି କରାଯିବ ବୋଲି କହିଛନ୍ତି। ସେବାୟତମାନେ ହିଁ ରଥ ଦକ୍ଷିଣ ମୋଡ଼ କରିବେ ବୋଲି କୁହାଯାଇଛି।
ସେଗୁଡ଼ା ଯେଉଁଟା ଲକ୍ଷ୍ୟ କଲୁ ବଳଭଦ୍ର କି ମା ସୁଭଦ୍ରାଙ୍କର କି ମହାପ୍ରଭୁଙ୍କର, ସେଇଟା ଆମେ ପ୍ରତ୍ୟେକ ରଥର ମୁଖ୍ୟ ମହାରଣା, ଭୋଇ ଏମାନଙ୍କୁ ନେଇକି ଦେଖେଇ ଦେଇଛୁ। ସେମାନେ ଆଜି ସେଗୁଡ଼ିକ କରିଦେବେ। ପ୍ରାରମ୍ଭିକ ଭାବେ ମୋଟାମୋଟି ସବୁ ପ୍ରାୟ ଠିକ୍ ଅଛି। ଏଗୁଡ଼ା କଲା ପରେ ଆମେ ଦକ୍ଷିଣ ମୋଡ଼ ପରେ ଆଉ ଥରେ ପୁଣି ତାକୁ ଚେକ୍ କରିବୁ।
ଇଞ୍ଜିନିୟର ମାନେ ଅଛନ୍ତି, ଆମର 10 ମହାରଣା ଅଛନ୍ତି, 6 ଜଣ ଭୋଇ ଅଛନ୍ତି ଏବଂ କମାରମାନେ ଅଛନ୍ତି। ଏମାନଙ୍କ ଉପସ୍ଥିତିରେ ଆଜି ଆମର ପ୍ରତ୍ୟେକ ବର୍ଷ ପରି ଆମର ଏଇ ଚଳିତ ବର୍ଷ ରଥ ଯାଞ୍ଚ କରାଯାଉଛି। ୟା ପରେ ମଧ୍ୟ ଦକ୍ଷିଣ ମୋଡ଼ ସରିଲା ପରେ ଆମର ଶ୍ରଦ୍ଧାବାଲିରେ ମଧ୍ୟ ଆଉ ଥରେ ଗୋଟେ ଯାଞ୍ଚ କରାଯିବ।
ଅନିର୍ବଚନୀୟ ଆନନ୍ଦ ସମସ୍ତେ ଲାଭ କରିଛନ୍ତି। ଯଦିଓ ପାଦ ଫୋଟକା ହେଇଛି, କିନ୍ତୁ ସେମାନେ ଏତେ ଆନନ୍ଦିତ ହେଇଛନ୍ତି ଯେ ସେମାନେ ସମସ୍ତେ ଆଗଭର ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ କ'ଣ, ବାହୁଡ଼ା ଯାତ୍ରାରେ ମଧ୍ୟ ରଥ ଟାଣି ସିଂହଦ୍ୱାରେ ଲଗେଇବେ। ତେଣୁ ସମସ୍ତେ ଅଛନ୍ତି।
ରବିବାର ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ହୋଇ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।